ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହରିଶ ଓଡ଼ିଆ ଟିଭିରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓଟିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣମାନଙ୍କୁ କହିବି ଜିଡିଏସ୍ରେ ଯେଉଁ ଫାଷ୍ଟ ସର୍କଲ୍, ତ ଲିଷ୍ଟ I, ଯେଉଁ ସିଡ୍ୟୁଲ୍ ଆଇରେ ଯେଉଁଟା ଆସିଛି ଆପଣମାନଙ୍କର ରେଜଲ୍ଟ, ମତଲବ ଯେଉଁଟା ଆପଣମାନେ ଆପ୍ଲାଏ କରିଥିଲେ, ତ ସର୍ଟ ଲିଷ୍ଟ ଯେଉଁ ଆସିଛି, ତ ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ କେମିତି ଚେକ୍ କରିପାରିବେ ଆଉ ସେଇଟା କେମିତି କ'ଣ କରିବେ, ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ମୁଁ ଏଠି ସର୍ଚ୍ଚ କରିଦେଉଛି, ତ କେବେ ଡେଟ୍ରେ ରିଲିଜ୍ ହୋଇଛି ତ ଆପଣମାନଙ୍କର ସେଇଟା। ତ ମୁଁ ଏଠି ସର୍ଚ୍ଚ କରିଦେଲି GDS Odisha short listed candidates date। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଓଡ଼ିଶା ଜିଡିଏସ୍ ରେଜଲ୍ଟ 2023 ଆଉଟ୍। ତ ଆପଣମାନେ ଯେଉଁଠି ଆପ୍ଲାଏ କରିଥିଲେ ଜିଡିଏସ୍ରେ, ଯେଉଁ ଯେଉଁ ସର୍କଲରେ, ଯେଉଁ ଯେଉଁ ଡିଭିଜନରେ, ତ ଏଇଠି ମାନେ ଆପଣ ଦେଖିପାରୁଥିବେ କି 11 ମାର୍ଚ୍ଚ 2023ରେ, ତ 11 ମାର୍ଚ୍ଚରେ ଆପଣମାନଙ୍କର ପ୍ରଥମ ଲିଷ୍ଟ ଆସିଯାଇଛି। ତ ଏଇଠି ଦେଖିପାରୁଥିବେ 6 ଡେଜ୍ ଏଗୋ, ତ 6 ଦିନ ପୂର୍ବରୁ ଆସି ସାରିଲାଣି। ତ ଆପଣମାନେ କେମିତି କ'ଣ ଚେକ୍ କରିବେ, ତ ମୁଁ ଆପଣଙ୍କୁ ସେ ବି କହିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଯେବେ ବି ସେକେଣ୍ଡ ଲିଷ୍ଟ ବାହାରିବ, ତ ମୁଁ ଆପଣଙ୍କୁ ଭିଡ଼ିଓ କରି ଅପଲୋଡ଼ କରିଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ମୁଁ ଏଠି ଆପଣମାନେ କେମିତି କ'ଣ କରିବେ ମୁଁ କହିଦେଉଛି। ତ ଏଠି ଆପଣମାନେ ଜିଡିଏସ୍ ଅନଲାଇନ୍ ସର୍ଚ୍ଚ କରିଦେବେ। ତ କଲା ପରେ ତ ଏଠି ଆପଣ ଦେଖିପାରିବେ ଓଡ଼ିଶା ସର୍କଲ୍ ଲିଷ୍ଟ I. ତ ଓଡ଼ିଶା ସର୍କଲରେ ଲିଷ୍ଟ I, ପ୍ରଥମ ଲିଷ୍ଟ ଆପଣମାନଙ୍କର ଏଠି ରିଲିଜ୍ ହୋଇସାରିଛି। ତ ଅଫିସିଆଲ ୱେବସାଇଟ୍ ଜିଡିଏସ୍ ଅନଲାଇନ୍ରେ, ତ ଆପଣମାନଙ୍କୁ ଏଇ ଅଫିସିଆଲ ୱେବସାଇଟ୍ ଜିଡିଏସ୍ ଅନଲାଇନ୍ରେ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ତ ମୁଁ ଏଠି କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ତ ଟିକେ ଲୋଡ଼ିଂ ନେବ। ତ ଆପଣ ଏଠି ସ୍କ୍ରଲ୍ କଲା ପରେ ଏଇଠି ଶୋ ହେଇଯିବ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ। ତ ଏଇଠି ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତ ଏଇଠି ସବୁ ରାଜ୍ୟର ନାଁ ଗୁଡ଼ିକ ଏଇଠି ଶୋ ହେବ। ତ ଆପଣ ଏଇଠି ଓଡ଼ିଶା ପରେ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ଓଡ଼ିଶା। ତ ମୁଁ ଓଡ଼ିଶା ସର୍କଲରେ ଦେଖିବାକୁ ଚାହୁଁଛି କେଉଁ କେଉଁ ଡିଭିଜନରେ କିଏ କିଏ ସବୁ ଅଛନ୍ତି। ତ ଆପଣ ନିଜ ନାଁ ଚେକ୍ କରିବା ପାଇଁ ଚାହିଁଲେ ତ କେମିତି କରିବେ କହିଦେବି। ତ ଆପଣ ଓଡ଼ିଶାରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏମିତି ଗୋଟେ ପିଡିଏଫ୍ ଡାଉନଲୋଡ଼ର ଅପସନ୍ ଆସିଯିବ। ତ ଏଠି ଡାଉନଲୋଡ଼ ଅପସନ୍ ଆସିଯାଇଛି। ଏଇଠି କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ତ ଯେମିତି ମୁଁ ଡାଉନଲୋଡ଼ କରିନେଲି, ତ ପିଡିଏଫ୍ଟି ଆସିଗଲା। ତ ପିଡିଏଫ୍ରେ କ'ଣ କ'ଣ ସବୁ ମେନସନ୍ ହେଇଛି, ତ ମୁଁ ଆପଣଙ୍କୁ କହିଦେଉଛି। ସିଡ୍ୟୁଲ୍ I, ତ ଦେଖିପାରୁଥିବେ GDS online engagement schedule I, ତ ଓଡ଼ିଶା ସର୍କଲ୍ ଲିଷ୍ଟ I, ତ ଓଡ଼ିଶା ସର୍କଲର ପ୍ରଥମ ଲିଷ୍ଟ। ତ ଏଠି ଦେଖିପାରୁଥିବେ କି these short listed candidates should get their documents verified through the divisional head mentioned against their names on or before 21 March। ତ ଏଠି ଦେଖିପାରୁଥିବେ ମାର୍ଚ୍ଚ ମାସ, ଏଇ ମାର୍ଚ୍ଚ ମାସ 21 ତାରିଖ ପୂର୍ବରୁ ତ ଆପଣମାନଙ୍କୁ ଯଦି ଆପଣମାନଙ୍କ ନାଁ ଏଇ ଯେଉଁ ସର୍ଟ ଲିଷ୍ଟରେ ଅଛି, ତ ସର୍ଟ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତ କ'ଣ କରିବେ 21 ତାରିଖ ପୂର୍ବରୁ? ତ ଏଇଠି ଦେଖିପାରୁଥିବେ, the short listed candidates should report for verification along with original and two sets of self attested photocopies of all the documents, relevant documents। ତ ଆପଣଙ୍କର ସବୁ ଡକୁମେଣ୍ଟସ୍ ତ ଏଠି ଆପଣମାନେ ନେବେ। ତ ଦଶମ ଟେନ୍ଥ ଡକୁମେଣ୍ଟ ତ ନେବେ, ତ ଟେନ୍ଥ ସାର୍ଟିଫିକେଟ୍ ତ ଏଠି ନେବେ, ସବୁ ରିଲେଭାଣ୍ଟ ଡକୁମେଣ୍ଟସ୍। ତ ଯାହା ଯାହା ବି ଡକୁମେଣ୍ଟ ଆପଣମାନଙ୍କର ଦରକାର, ତ ତାକୁ ହିଁ ନେବେ। ଆଉ ସାଥିରେ ଦୁଇ କପି ଫଟୋ, ଦୁଇ ସେଟ୍ ଫଟୋ ନେବେ। ତ ଏଇଠି ଫଟୋ କପିସ୍। ତ ଏତିକି ନେଇକିରି ଆପଣମାନେ ନିଜ ନିଜ ଡିଭିଜନରେ, ତ ଆପଣ ଯେଉଁ ଡିଭିଜନରେ ଯେଉଁଠି ଆପ୍ଲାଏ କରିଛନ୍ତି, ତ ସେଠି ଯାଇକିରି ଆପଣମାନେ 21 ତାରିଖ ପୂର୍ବରୁ ସେଠି କରିଦିଅନ୍ତୁ। ତ ଡକୁମେଣ୍ଟ ଭେରିଫାଏ ସେଠି ହେଇପାରିବ। ତ ଏଠି ଦେଖିପାରୁଥିବେ କି ପ୍ରଥମେ ଆସ୍କା ଡିଭିଜନ ଏଇଠି ଆସିଛି। ଆସ୍କା ଡିଭିଜନ ଏଠି ଦେଖିପାରୁଥିବେ, ଆସ୍କା ଡିଭିଜନ ଏଠି ଆସିଛି, ଆସ୍କା ଡିଭିଜନ। ହଁ, ଏଠି ଆସ୍କା ଡିଭିଜନ ପ୍ରଥମେ ଆସିଛି। ତ ତାପରେ ଏଠି ଆପଣମାନଙ୍କର ଏଠି ଦେଖିପାରୁଥିବେ ବ୍ରହ୍ମପୁର, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ। ତ ଏଠି ଆପଣମାନେ ଦେଖିପାରୁଥିବେ ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଏମିତି ଆପଣମାନଙ୍କର ସର୍କଲ ସବୁ ରହିଛି। ତ ଆପଣମାନେ ଯେଉଁ ଡିଭିଜନରେ ଆପ୍ଲାଏ କରିଛନ୍ତି, ତ ସେଠି ଆପଣମାନେ ଦେଖିପାରିବେ। ତ ମୁଁ ଭଦ୍ରକ ଡିଭିଜନରେ ଆପ୍ଲାଏ କରିଥିଲି। ଭଦ୍ରକ ଡିଭିଜନରେ ତ ମୁଁ ଟିକେ ବଡ଼ ଜୁମ୍ କରିଦେଉଛି। ହଁ, ତ ଏଠି ଦେଖିପାରୁଥିବେ କି ବ୍ରହ୍ମପୁର, ଭଦ୍ରକ ଡିଭିଜନ। ତ ଏଠି ଆପଣମାନେ କ୍ଲିକ୍ କରିପାରିବେ ଭଦ୍ରକ ଡିଭିଜନରେ। ତ ଯଦି ଆପଣମାନେ ଭଦ୍ରକ ଡିଭିଜନରେ ଆପ୍ଲାଏ କରିଛନ୍ତି, ତ କ୍ଲିକ୍ କରି ଆପଣମାନେ ଏଠି ଦେଖିପାରିବେ। ତ ଏଠି ଦେଖିପାରୁଥିବେ ଭଦ୍ରକ ଡିଭିଜନ, ଭଦ୍ରକ ଡିଭିଜନ।
ତ ଯାହାକି ଥିଲା ଏ ଅପଡ଼େଟ୍। ତ ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ସପୋର୍ଟ କରିଥାନ୍ତୁ। ତ ଯଦି ପୁଣି କିଛି ବି ଅପଡ଼େଟ୍ ଆସେ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି। ତ ପୁଣି ଆସିବି ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ, ଜୟ ହିନ୍ଦ।